ହାଇ ଏଭ୍ରିୱାନ୍, ତ ସମସ୍ତଙ୍କୁ ଷ୍ଟଡି ଲାଇଫ୍ 6କୁ ପୁଣି ଥରେ ସ୍ୱାଗତ। ଆଜି ପିଲାମାନେ ଦେଖିବା ତୋର ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ର ଏସେ ଆଣ୍ଡ ଆପ୍ଲିକେସନ୍ର ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଟାକି ନିହାତି ଭାବରେ ତୁମର ଏକ୍ଜାମ୍ରେ ଆସିବ। ଏସେ ସେକ୍ସନ୍ ଆଉ ଆପ୍ଲିକେସନ୍ରୁ ଆପ୍ଲିକେସନ୍ ଅର୍ରେ ଲେଟର୍ ଆସୁଛି ତୁମର ଇଂଲିଶର, ତ ଆପ୍ଲିକେସନ୍ ବେଟର୍ ହେବ ତୁମକୁ ଚୁଜ୍ କରିବା ପାଇଁ। ଯେଉଁମାନଙ୍କୁ ଲେଟର୍ ବି ବେଟର୍ ଲାଗୁଛି, ସେମାନେ ଲେଟର୍ ବି କରିପାରିବ। ଠିକ୍ ଅଛି, ତ ଡେରି କରିବାନି, ଦେଖିବା କ'ଣ ରହିଛି। ଏସେ ପାର୍ଟ ପ୍ରଥମେ ଦେଖିବା। ଦେଖ, ଏସେ ମୁଁ ତୁମ ପାଇଁ ନେଇ ଆସିଛି। ଏ ସବୁ ଯାକ ତୁମର ଲାଷ୍ଟ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ରେ ସବୁ ଆସିଥିବା କ୍ୱେଶ୍ଚିନ୍, ନିହାତି ମଧ୍ୟ ଏଥରକ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବେଷ୍ଟ ଫ୍ରେଣ୍ଡ ଦେଖିବ ଭଲ ଭାବରେ। My father, mother or grandfather, ଏଇଟା ଦେଖିବ ଗୋଟେ ମାଇ ମାନେ ଫ୍ୟାମିଲି ମେମ୍ବର ଉପରେ। A picnic I enjoyed or a fair, ବା ଗୋଟେ ଯାତ୍ରା ବା ମେଳା। A picnic I enjoyed, a fair I enjoyed. Road accident ଗୋଟେ ଦେଖିବ, ଏମିତି ଆସିଥିବ ରୋଡ଼ ଆକ୍ସିଡେଣ୍ଟ, ଯେଉଁଟାକି ତୁମେ ୱିଟନେସ୍ ଥିବ ନିଜେ, ତା ଉପରେ ଗୋଟେ question, road accident. Ideal student or your favourite teacher ଯେଉଁ ଆସେ, ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ଦେଖିବ। ମାଇ ଭିଲେଜ୍ ଦେଖିବ, ଠିକ୍ ଅଛି। ମାଇ ଭିଲେଜ୍, ଆୱାର ସ୍କୁଲ ବହୁତ ଇଜି, ସେଥିପାଇଁ ମୁଁ ଏଟାକୁ ସପ୍ଲିମେଣ୍ଟାରୀରେ ରଖିଲି ଅର୍ରେ। ଆୱାର ସ୍କୁଲ ବହୁତ ଇଜି, ଯଦି ପଢ଼ିଲା ଲେଖିପାରିବ। ଟେଲିଭିଜନର ୟୁଜ୍ ଆଣ୍ଡ ମିସୟୁଜ୍ କ'ଣ ରହୁଛି ହେଲା, ଆମର ମୋବାଇଲ, ଇଣ୍ଟରନେଟ୍, ଏଇଟାକୁ ଟିକେ ବି ଦେଖିଥିବ। ଯେହେତୁ ତୁମର ଓଡ଼ିଆର କ୍ୱେଶ୍ଚିନ୍ ଏସେ ଟିକେ ଟପ୍ ଲେବୁଲ୍ର ଆସିଥିଲା, ସେଥିପାଇଁ ଏଠି ମୁଁ ଇଣ୍ଟରନେଟ୍ଟା ମଧ୍ୟ ଆଡ଼୍ କରୁଛି। ଫେଭରାଇଟ୍ ଟିଚର୍ ବା your PT teacher, ଏମିତି ଗୋଟେ ମେନସନ୍ ହେଇଥିବ particularly your English teacher, your PT teacher, ଠିକ୍ ଅଛି, your headmaster, teacher ଉପରେ ଗୋଟେ ଦେଖିବ। ନେକ୍ସଟ ଦେଖିବ game you like most, the game you like most, cricket match ହଉ, କ୍ରିକେଟ୍ ହଉ, ଫୁଟବଲ୍ ହଉ, ଏମିତି ଗୋଟେ ଗେମ୍ you like most ବା ଗୋଟେ ପର୍ଟିକୁଲାର ଗୋଟେ ମାନେ ସ୍ପୋର୍ଟସ୍ ଉପରେ ଦେଇଦେଇଥିବ ହେଲା। ଏମ୍ ଅଫ୍ ଲାଇଫ୍, ତୁମର ଏମ୍ ଅଫ୍ ଲାଇଫ୍, ଏଇ 10ଟା ତୁମର ରହିଲା ଇମ୍ପୋର୍ଟାଣ୍ଟ ଏସେ। ବାକି ତୁମର ରହିଲା ଆପ୍ଲିକେସନ୍। କ'ଣ ଆପ୍ଲିକେସନ୍ ପିଲେ ତୁମର ସବୁବେଳେ ତ ପଢ଼ି ଆସୁଛି, କ'ଣ ନା ହେଡ଼ମାଷ୍ଟରଙ୍କ ପାଖକୁ ସବୁବେଳେ ପଢ଼ି ଆସୁଛି, ଠିକ୍ ଅଛି। ଫିର୍ ବି ମୁଁ ଏଠି କିଛିଟା ତୁମକୁ ଆଡ଼୍ ଏକ୍ସଟ୍ରା କରେଇ ଦେଉଛି। ଦେଖ, ଟୁ HM ହେଲା, 2 ଡେଜ୍ ଲିଭ୍ ଆଉ ମଦର ଇଲନେସ୍ ପାଇଁ ହେଉ ବା your favour ପାଇଁ ହେଉ, 2 ଡେଜ୍ ପାଇଁ, ରିମେନିଂ ପିରିୟଡ଼ ପାଇଁ ବି ଟିକେ ଦେଖି ନେଇଥିବ। କିନ୍ତୁ ଏଠି କ'ଣ ହେବ, ତୁମେ ଯେମିତି କ୍ଲାସ୍ରେ ଲେଖୁଛ କି କ'ଣ I am, ତୁମ ନିଜ ନାଁ ଲେଖିଲେ ଏମିତି ଲେଖୁଛ, କୋଶ୍ଚିନ୍ ଏଠି ଏମିତି ଆସିବନି। କୋଶ୍ଚିନ୍ ତୁମକୁ ଦେଇଥିବ, suppose you are suppose Bhagyalakshmi Parida from class X, ଯେକୌଣସି ଗୋଟେ ସ୍କୁଲ ନାଁ, SMBB ବିଦ୍ୟାଳୟ ବଲାଙ୍ଗୀର ବା କୋରାପୁଟ, ଏମିତି ଗୋଟେ ଜାଗା ନାଁ ବି ମେନସନ୍ କରିଥିବ, ସ୍କୁଲ ନାଁ ଦେଇଥିବ, ତାକୁ ନେଇକିନା ତୁମେ ଲେଖିବ। ତ ତୁମ ନାଁ ଲେଖିବନି ସେଠି, ସେ ନାଁକୁ ଲେଖିବ। ଆଉ ତଳେ ଯେଉଁ ସ୍କୁଲ ନାଁ ତୁମର ଲେଖା ହେଉଥିଲା, ତୁମ ସ୍କୁଲ ନାଁ ନ ଲେଖିନା ଅଲଗା ସ୍କୁଲ ନାଁ ଯେଉଁଟା ଦେଇଛି ସେଇଟା ଲେଖିବ, ଠିକ୍ ଅଛି। ଏମିତି ଗୋଟେ ଆସିବ। ଆଉ ଗୋଟେ ଆସିବ ମଧ୍ୟ ଏଇ ହେଡ଼ମାଷ୍ଟର ପାଇଁ ମଧ୍ୟ ଗୋଟେ ଆସିବ, ଆଉ କ'ଣ ନା ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ଗୋଟେ ଆରେଞ୍ଜ କରିବା ପାଇଁ, ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ଗୋଟେ ଆରେଞ୍ଜ କରିବା ପାଇଁ ଗୋଟେ ଆସିବ, ଠିକ୍ ଅଛି। ଆଉ ଗୋଟେ ଦେଖିବ ବିଡ଼ିଓଙ୍କ ପାଖକୁ ରୋଡ଼ ରିପେୟାର ପାଇଁ ବା ରୋଡ଼ ଇଏ ପାଇଁ ଆଉ ଟ୍ୟୁବୱେଲ୍ ଡିଗିଂ ପାଇଁ। ଟୁ HM ପାଖକୁ ଆସିବ ଆରେଞ୍ଜ ଏ ପିକନିକ୍ ଗୋଟେ ବା ଆଲଟମେଣ୍ଟ ହଷ୍ଟେଲ ରୁମ୍, ପିକନିକ୍ ଗୋଟେ ଇଏ କରିବା ପାଇଁ ବା ଆଲଟମେଣ୍ଟ ହଷ୍ଟେଲ ରୁମ୍। ଆଉ ISC ପାଇଁ ଦେଖିବ ଗୋଟେ ଇଲିଗାଲ ଲିକର ଭେଣ୍ଡର ହେଉ ବା ଇଲିଗାଲ ବିହେଭିଅର ସବୁ ତୁମ ଅଞ୍ଚଳରେ ବସି ବଢ଼ିଯାଇଛି, ତା ପାଇଁ ଏତିକି ଦେଖିଥିବ। ତୁମର ଏସେ ଆପ୍ଲିକେସନ୍ ଆ ଭିତରୁ ନିହାତି ଭାବରେ ତୁମର ଆସିଯିବ। Thank you. ଆଉ ଏକ୍ସଟ୍ରା ଯଦି କିଛି ବି ତୁମେ ଦେଖିବାକୁ ଚାହୁଁଛ ବି ଦେଖିପାରିଥିବ, କାହିଁକିନା କ୍ଲାସ୍ ମାନେ ଓଡ଼ିଆରକୁ ଦେଖିକିନା ଲେବୁଲ୍ ଟିକେ ବଢ଼େଇବା ପାଇଁ ବାଧ୍ୟ କରାହେଉଛି। ଏତେ ହାର୍ଡ଼ ଆସିବାର କଥା ନୁହେଁ, କିନ୍ତୁ ଯେଉଁ ଭଳିଆ ଓଡ଼ିଆରେ ତୁମର ଆସିଥିଲା ଟପ୍ ଲେବୁଲ୍ର, ତ ଇଂଲିଶର ସେଇ ହିସାବରେ ମଧ୍ୟ ଟିକେ ୟାକୁ ଛଡ଼ା ପ୍ରିପାରେସନ୍ କରିଥିବ। Thank you. ଅଲଗା ନେକ୍ସଟ ଭିଡ଼ିଓରେ ମୁଁ ଲଙ୍ଗ୍ କ୍ୱେଶ୍ଚିନ୍ ସହ ସବୁ ପ୍ରୋଭାଇଡ଼ କରିଦେବି।